ଜୟ ଜଗନ୍ନାଥ। ଆଜି ମୁଁ 56 ଭୋଗ ମହାପ୍ରସାଦରୁ ତାଟ ମନୋହର ଗୋଟେ ନିସଙ୍ଖୁଡ଼ି ଭୋଗ ଧରିକିରି ଆସିଛି, ଯାହାକି ଏଇଟା ଶୁଖିଲା ଭୋଗ, ନିସଙ୍ଖୁଡ଼ି ଯାହା ବି କହିପାରିବେ। ଏଇଟା ଆମେ ଘରେ କମ୍ ସାମଗ୍ରୀରେ ବି ହେଲେ ଆମେ ଏଇଟା ବନେଇକିରି ଅତି ସହଜରେ ବି ଖାଇପାରିବା। ଯଦି ମିଠା ଖାଇବାକୁ ଇଚ୍ଛା ବେଲେ ଏଇଟାକୁ ଆମେ ଘରେ ବନେଇ ବି ଖାଇପାରିବା। ଏଇଟା କିନ୍ତୁ ମନ୍ଦିରରେ, ଶ୍ରୀମନ୍ଦିରରେ ଏଇଟା ଭୋଗ ଚାଲି ହେଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଦେଖନ୍ତୁ ଚିନି ଗୁଣ୍ଡ କରିଦେଇଛି, ଆଉ ଗୋଲମରିଚ ଆଉ ଅଳେଇଚ ଟିକେ ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ, ଆଉ ଏଇଟାକୁ କର୍ପୂର ଟିକେ ପକେଇକିରି ବି ମୁଁ ଗୁଣ୍ଡ କରିଦେଇଛି। ଏଇଟାକୁ ଆମେ କର୍ପୂର କେଳି ବି ହେଲେ କହୁଛନ୍ତି, ସେଥିପାଇଁ କର୍ପୂର ଟିକେ ବାସ୍ନା ପାଇଁ ପକେଇଥିଲି। ଆଉ ଶ୍ରୀମନ୍ଦିରରେ ବି ସବୁ ପ୍ରକାର ଆମେ ଯଦି ଦେଖିବା ବୋଲେ ଯେତିକି ତ ପିଠା ରଗା ହେଉଛି, କର୍ପୂର ଟିକେ ମିଶାଉଛନ୍ତି। ସେଥିପାଇଁ ମୁଁ ହେଲେ ଟିକେ କର୍ପୂର କେଳି ହେଲି ଟିକେ ନାକୁ କର୍ପୂର ମିଶାଇଥିଲି। ଦେଖନ୍ତୁ, ଫାଷ୍ଟରେ ମୁଁ ଘିଅ ସେଥିରେ ପକେଇକିରି ପୁରା ସେଇଟାକୁ ଚକୁଡ଼ି ଦେଲି। ଦେଖନ୍ତୁ, ତାପରେ ଛେନା, ଅଟାରେ ଘିଅ ଆଉ ଛେନା ପକେଇକିରି ଭଲ ଭାବରେ ଚକୁଡ଼ି ଦେଲି। ସେଟାକୁ ମିଶେଇଦା ଆମେ ଭଲ ଭାବରେ। ତାପରେ ମୁଁ ତ ଚିନି ଗୁଣ୍ଡ କରିଥିଲି, ଆମେ ଚିନି ପକେଇବା। ପ୍ରାୟତଃ ଜିନିଷ ଶ୍ରୀମନ୍ଦିରରେ ଅଟାରେ ଏକା ବ୍ୟବହାର ହେଉଛି, ଆଉ କେଉଁଟା ଆଉ ବି ହେଉଛି ହେଲେ ମଇଦାରେ ତ ଖଜା ଫଜା ମଇଦାରେ ହେଉଛି। ସେ ତ ଫେଣି ତ କହୁଛନ୍ତି, ସେ ତା ମଇଦାରେ। କେତେ ଜିନିଷ ମଇଦାରେ ହେଉଛି, କେତେ ଜିନିଷ ସୁଜିରେ ବି ହେଉଛି। ଖାଲି ଅଟାରେ ବି ମାନେ ନାହିଁ, ମାତ୍ର ପ୍ରାୟ ଜିନିଷ ଅଟାରେ ବ୍ୟବହାର କରୁଛନ୍ତି। ଫେଣି ମୁଁ ପୂର୍ବ ଭିଡ଼ିଓରେ ପଠେଇଥିଲି, ଆପଣମାନେ ଯଦି ଚାହିଁଲେ ମୋର ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ତାପରେ ମୁଁ ସେଇଟା ପୁରା ମିଶିଲା ପରେ, ଚିନି ଆଉ ସେ ଛେନା ମିଶିଲା ପରେ ଅଳ୍ପ ଅଳ୍ପ ପାଣି ନେଇକିରି ସେଟାକୁ ଅଟା ଯେମିତି ଚକୁଡ଼ୁଛନ୍ତି ସେମିତି ସ୍ମୁଥରେ ଚକୁଡ଼ିଆ। ଘରେ କଲେ ବି ହେଲେ ସେହି ସ୍ୱାଦ ଆସୁଛି, କିନ୍ତୁ ଆମେ ଅଳସପଣରେ ଏଯାକ କରିପାରୁନାହାନ୍ତି। କରନ୍ତୁ, ଏଇଟା ପିଲାମାନଙ୍କୁ ଦିଅନ୍ତୁ, ଏଇଟା ଭଲ ବି ହେଲେ ଖାଇଲେ। ଆମେ ତ ଆମେ ଶ୍ରୀମନ୍ଦିରରେ କେବେ ମିଳୁଛି କେବେ ମିଳୁନି ଭୋଗ ଏଯାକ, କିନ୍ତୁ ଆମେ ଘରେ କରି ଯଦି ମନ ଲାଗିବ ଘରେ କରିକିରି ବି ଆମେ କରିପାରିବା। ଦେଖନ୍ତୁ, ଛୋଟ ଛୋଟ ମୁଁ ପୁରା ବଲ୍ କରିଦେଲି। ପୁରା ଛୋଟ ଛୋଟ ବଲ୍ କରିଦେ। ଦେଖନ୍ତୁ, ସବୁ ବଲ୍ କରିଦେଲି। ଏପଟେ ଘିଅ କରେଇ ବସେଇକିରି ପୁରା ସ୍ଲୋ ସିମ୍ ଦେଇକିରି ସେଟାକୁ ଆମେ ସେ ଗୋଳା ଯାକ ସବୁ ପକେଇବା। ପୁରା ଏଇଟା କ୍ରିସ୍ପି ଲାଗିବ। ଏମିତି ବି ହେଲେ ଖାଇପାରିବେ, କିନ୍ତୁ ତାଟ ମନୋହର ମୁଁ ଶୁଣିଥିଲି କ୍ଷୀରରେ ସେଇଟା କରୁଛନ୍ତି ବୋଲି, ସେଥିପାଇଁ ମୁଁ କଲି। ଆପଣମାନେ ଚାହିଁଲେ ଏହିପରି ବି ସ୍ଲୋ ଜାଳ ଦେଇକିରି ଏଇଟା କଲେ କ୍ରିସ୍ପି ପରେ ଖାଜା ପରେ ଲାଗିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ସ୍ଲୋ ସିମ୍ରେ ଭାଜୁଥିବା ଓଲଟି ଓଲଟି।
ତାପରେ ସେପଟେ ମୁଁ ଗ୍ୟାସ୍ରେ କ୍ଷୀର ବସେଇ ଦେଇଥିଲି। ମୁଁ ଗୋଟେ ଗିନାଠୁ କମ୍ ମୁଁ ଅଟା ନେଇଥିଲି, ସେଥିପାଇଁ ମୁଁ ଦେଢ଼ ଗିନା ମୁଁ କ୍ଷୀର ନେଲି। ଆପଣମାନେ ଯଦି ଗିନାଟି ନେବେ ବୋଲେ ଡବଲ୍ ନେବେ କ୍ଷୀର, 2 ଗିନା ନେବେ କ୍ଷୀର। ସେଇଟା ଫୁଟିଲା ପରେ ଆମେ ଅଳ୍ପ ଏଥିରେ ବି ଚିନି ଟିକେ ପକାଇବା। ଦେଖନ୍ତୁ, ସବୁ ହେଇଗଲା ମୋର। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦା। ଅତି ସହଜ। ଯଦି ଆପଣମାନଙ୍କୁ ଯଦି ମିଠା ଖାଇବାକୁ ଇଚ୍ଛା, ଆପଣମାନେ ଏଇଟା କରିପାରିବେ, ଏମିତି ବି ହେଲେ ଖାଇପାରିବେ। ଦେଖନ୍ତୁ, ମୁଁ ତ ଚିନି ତ ଗୁଣ୍ଡ କରିଥିଲି, ସେ ଚିନିଟାକୁ ମୁଁ ପକାଇଦେଲି ସେ କ୍ଷୀରରେ। ତାପରେ ତ ମୁଁ ମସଲାଟା ତ କରିଥିଲି, ଗୋଲମରିଚ ଆଉ ଅଳେଇଚ, ସେଇଟାର ବି ଗୁଣ୍ଡ ମୁଁ ପକାଇଦେଲି। ଟିକିଏ ଫୁଟିବାକୁ ଛାଡ଼ିଲି। ତାପରେ ଆମେ ବଲ୍ ଯାକୁ ସେଥିରେ ଛାଡ଼ିଦେବା। ତାପରେ ଫୁଟିଲା ପରେ ଆମର ପୁରା ତ ସେଇଟା ଭିଜିଲା ପରେ ଆମେ 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ହେଇଗଲା ତାଟ ମନୋହର। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଆଉ ଯଦି ନୂଆ ଥର ଯଦି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଚେଷ୍ଟା କରୁଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, ସେଥିପାଇଁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ବଡ଼ ଲୋକମାନଙ୍କୁ ମୁଁ କହୁଛି, ଆଶୀର୍ବାଦ ମୋତେ ଦିଅନ୍ତୁ, ମୁଁ ଆଗକୁ ବଢ଼ିପାରିବି। ଜୟ ଜଗନ୍ନାଥ, ଧନ୍ୟବାଦ।